ଉପଖଣ୍ଡ ପ୍ରଶାସନ କାମାକ୍ଷାନଗର ଦ୍ୱାରା ୯ମ କ୍ରୀଡାମହୋତ୍ସବ ଓ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଆଜି ଉଦଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିରିଡାମାଳି ମଙ୍ଗଳା ମନ୍ଦିରଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବର୍ଷା ଓ କୋହଳା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କୀର୍ତ୍ତନ ମଣ୍ଡଳୀ, ପାଇକ ଆଖଡ଼ା, ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀମାନେ ଏହି ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ସାରଙ୍ଗଧର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ବିଡ଼ିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଉଦ୍ଘାଟିତ ଏହି ମହୋତ୍ସବରେ ଆଜିଠାରୁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ରାଜ୍ୟସ୍ତରୀୟ ଭଲିବଲ ଓ କବାଡ଼ି ପ୍ରତିଯୋଗିତା ଆୟୋଜନ ହେବାକୁ ଥିବାବେଳେ ଆସନ୍ତା 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପ୍ରଶାସନ ତରଫରୁ ପଲ୍ଲିଶ୍ରୀ ମେଳା, ଫୁଡ କୋର୍ଟ, ମାସ ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବଲିଉଡ ଓ ଅଲିଉଡର ବହୁ ଆଗଧାଡ଼ିର କଳାକାର ସାମିଲ ହେବା ନେଇ ଆୟୋଜକଙ୍କ ତରଫରୁ ସୂଚନା ମିଳିଛି। ଏହି ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବକୁ ସଫଳତାର ସହ ଆୟୋଜନ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ମୋ ନାଁ ଶାନ୍ତନୁ କୁମାର ସାହୁ, ରାୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଙ୍କଡ଼ା ବ୍ଲକର ଯୁବ ଛାତ୍ର ଜନତା ଦଳର ସଭାପତି। ଆଜି କାମାକ୍ଷାନଗର ମହୋତ୍ସବରେ ଆମ କଙ୍କଡ଼ା ବ୍ଲକର ବହୁତ ଜନସାଧାରଣ ଏବଂ ଆମ ପ୍ରଶାସନଙ୍କ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ କରାହେଇଥିଲା, ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ସେ ସବୁ ପଞ୍ଚାୟତରୁ କିଛି କିଛି ଲୋକ ଆଣିବା ପାଇଁ। ତ ଆମେ ସମସ୍ତଙ୍କ ତାଙ୍କ ଅନୁମତି କ୍ରମେ ଆମେ ଆମ ପଞ୍ଚାୟତରୁ କିଛି ଲୋକଙ୍କୁ, ବହୁତ ଲୋକଙ୍କୁ ଆଣିକି, ଆମ କଙ୍କଡ଼ା ବ୍ଲକରୁ ହାରାହାରି 200ରୁ ଅଧିକ ପରିମାଣ ଲୋକ ଆଣିକି ଆଜି କାମାକ୍ଷାନଗର ହନୁମାନ ଠାକୁରଙ୍କ ଠାରୁ ଆମେ ଶୋଭାଯାତ୍ରା କରି ଷ୍ଟାଡ଼ିୟମରେ ପହଞ୍ଚିଛୁ। ବିପୁଳ ସଂଖ୍ୟାରେ ଲୋକ ଆସି ସହଯୋଗ କରିଥିଲେ ଏବଂ ଆମେ ବହୁତ ଖୁସି ଲାଗୁଛି ଯେ ଆମ କାମାକ୍ଷାନଗର ମହୋତ୍ସବରେ ଏତେ ପରିମାଣର ଲୋକ ସହଯୋଗ କରିଥିଲେ।
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ କେରଜୁଳି ଜିପି ତଥା କଙ୍କଡ଼ାହାଡ଼ ସରପଞ୍ଚ ସଂଘର ସଭାପତି। ଆଜି କାମାକ୍ଷା ମହୋତ୍ସବ ବଡ଼ ଧୁମଧାମରେ ହେଇଛି। ଆଜି ଆମ କଙ୍କଡ଼ାହାଡ଼ ବ୍ଲକ ତରଫରୁ ଆମେ ପାଖାପାଖି 200 ବାଇକ୍ ଗୋଟେ ମଶାଲ ଶୋଭାଯାତ୍ରା କରି ଆମେ କାମାକ୍ଷା ମହୋତ୍ସବରେ ଯୋଗଦାନ କରିଥିଲୁ। ୟା ପୂର୍ବରୁ ଆମ କଙ୍କଡ଼ାହାଡ଼ ବ୍ଲକରେ ଆମ ବ୍ଲକ ପ୍ରଶାସନ ଏକ ପ୍ରସ୍ତୁତି ବୈଠକ କରି ଆମକୁ ସମସ୍ତଙ୍କୁ ଲୋକ ଆଣିବା ପାଇଁ କହିଥିଲେ ଏବଂ ଆମର ବିଏସ୍ଏସ୍ ମ୍ୟାଡ଼ାମ୍ ଆମର ନୋଡ଼ାଲ ଅଫିସର ଥିଲେ। ତାଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ମଶାଲ ଶୋଭାଯାତ୍ରା ଅତି ଆଡ଼ମ୍ବରରେ ଆମେ କାମାକ୍ଷାନଗର ଷ୍ଟାଡ଼ିୟମରେ ପହଞ୍ଚିଛୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।